ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆରେ ରିଲ୍ସ କରିବା ଟ୍ରେଣ୍ଡ ପାଲଟିଗଲାଣି। ପିଲାଠୁ ବୁଢ଼ା ସମସ୍ତେ ରିଲ୍ସ ପାଇଁ ବାୟା। କେମିତି କ'ଣ କଲେ ରିଲ୍ସ ବେଶୀ ଭାଇରାଲ ହେବ, ସେଥିପାଇଁ ଅଜବ କାରନାମା ମାନ କରୁଛନ୍ତି। ଫ୍ୟାନ୍ ଫଲୋଇଂ ବଢ଼ାଇବା ପାଇଁ ରାତି ପାହିଲେ ଖାଲି ରିଲ୍ସ ନିଶା। ବାଟଘାଟ କିଛି ନାହିଁ, ଯୋଉଠି ପାଇଲେ ସେଠି ମୋବାଇଲ ଧରି ରିଲ୍ସ କଲେ। ହେଲେ ଅନେକ ସମୟରେ ଅଜବ କାରନାମା ଦେଖାଇ ଅନେକଙ୍କର ପ୍ରାଣ ନେଇଛି ଏହି ରିଲ୍ସ କରିବା ନିଶା। ଏ ସମ୍ବନ୍ଧିତ ଅନେକ ଖବର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ହେଲେ ଏବେ ଗୋଟିଏ ଇନଷ୍ଟା ପୋଷ୍ଟ ବେଶୀ ମାତ୍ରାରେ ଭାଇରାଲ ହେଉଥିବା ଦେଖାଯାଇଛି। ଫ୍ୟାନ୍ସି ପିଙ୍କ୍ସ ନାମରେ ଥିବା ଏହି ଇନଷ୍ଟାଗ୍ରାମ ୟୁଜର ଜଣକ ଭାଇରାଲ ହେବା ପାଇଁ ଆପଣାଇଛନ୍ତି ଅଜବ ପନ୍ଥା। ଓଠରେ ସମସ୍ତେ ଲିପ୍ ବାମ୍ କିମ୍ବା ଲିପଷ୍ଟିକ୍ ଲଗାଉଥିବା ଆପଣମାନେ ତ ଜାଣିଥିବେ। ହେଲେ ଏଠି ଏହି ଯୁବତୀ ଜଣକ ଲିପଷ୍ଟିକ୍ ପରିବର୍ତ୍ତେ ଓଠରେ ମାରୁଛନ୍ତି ଚିଲି ଫ୍ଲେକ୍ସ। ସ୍ପଷ୍ଟ ଭାବରେ ଦେଖାଯାଉଛି କି ଏକ ପ୍ୟାଲେଟରେ ପ୍ରଥମେ ସେ କିଛି ଲିପ୍ ଗ୍ଲସ୍ ନେଇଛନ୍ତି ଏବଂ ତାପରେ ଏକ ଛୋଟ ଚିଲି ଫ୍ଲେକ୍ସ ପ୍ୟାକେଟ୍ କାଟି ସେଥିରେ ମିଶାଇ ତାକୁ ଓଠରେ ଲିପଷ୍ଟିକ୍ ପରି ମାରୁଛନ୍ତି। ଆଉ ଏହାର କିଛି ସମୟ ପରେ ଓଠ ପୋଛି ଦେବାରୁ ତାଙ୍କ ଓଠ ଲାଲ ମଧ୍ୟ ପଡ଼ିଯାଉଛି। ତେବେ ଏହାର କ୍ୟାପସନ୍ ସେ ଦେଇଛନ୍ତି କି, ଭାଇରାଲ ଚିଲି ଲିପ୍ ଗ୍ଲସ୍ ଆଉ କେବେ ନୁହେଁ। ତେବେ ଏମିତି କ୍ୟାପସନରୁ ଏହା ମଧ୍ୟ ଜଣାପଡୁଛି କି ଚିଲି ଫ୍ଲେକ୍ସକୁ ଲିପଷ୍ଟିକ୍ କରି ଲଗାଇବା ବୋଧହୁଏ ଯୁବତୀ ଜଣକୁ ମହଙ୍ଗା ପଡ଼ିଛି, କାରଣ ଓଠ ପୋଡ଼ିବାରୁ ସେ ଓଠ ପୋଛି ଦେଉଥିବା ପରି ମନେ ହେଉଛି। ଆଉ କେବେ କରିବେନି ବୋଲି କ୍ୟାପସନ୍ ମଧ୍ୟ ଦେଇଛନ୍ତି। ତେବେ ଭାଇରାଲ ପୋଷ୍ଟ ଉପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ୟୁଜର। ହେଲେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.